ପ୍ଲସ୍ ଖବର ହିଁ।
ଭାପୁର ଗ୍ରାମର ପ୍ରଭୁ ରଘୁନାଥଙ୍କ ମନ୍ଦିରରେ ରାମନବମୀ ପାଳିତ। ଏହା ସହିତ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବିଭିନ୍ନ ଜାଗାରେ ରାମନବମୀ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉତ୍ସବ ପାଳନ। ଏହା 7 ଦିନ ଧରି ଚାଲିବ। ଏହା ସହିତ ବେଗୁନିଆପାଳ, ଘଟିପିରି, ବାଲିଆମ୍ବା, ଚଷାପଡ଼ା, ସଦେଇବେରେଣୀ, ଧୀରପାଟଣା, ସପ୍ତଶଯ୍ୟା, ଯାଉଁଳି ପୋଖରୀ ମଠ ଏବଂ ବଳରାମଙ୍କ ମନ୍ଦିରରେ ନୀତିକାନ୍ତିର ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପାଳିତ ହୋଇଯାଇଛି।
ଚନ୍ଦନ ଫୁଲ ସବୁ ଦିଆଗଲା। ସୁନ୍ଦର ଚନ୍ଦନ ସବୁ ଦେଇ ବାଳ ଭୋଗ କରାହେଲା। ତାପରେ ଶଙ୍କୁଡ଼ି ଭୋଗ 12ଟାରେ ହେଲା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏମିତି ହେଇ ଫେର ମହାପ୍ରଭୁ ସ୍ନାନ କଲେ। ଆଜି ନବମୀ ବୋଲି ସ୍ନାନ କରି ସାରିଲା ପରେ ଫୁଲ ଚନ୍ଦନ ଦେଇ ଲୋକମାନେ ସବୁ ଭୋଗରାଗ କରିବାକୁ ଆଣିଲେ। ସେଠୁ ଆଳତି 5 ସକାଳ ପୁରା 5ଟା 6:30ରେ ଆଳତି ହେଲା। ଆଳତି ପରେ ହେଇକି ଫେର ଭୋଗ ଚାଲିଲା। ଫେର ଆଳତି ହେବ ପ୍ରଭୁଙ୍କର, ଫେର ହନୁମାନ ହରିକା ବାହାରକୁ ବୁଲିଯିବେ। ସନ୍ଧ୍ୟାବେଳେ ଆଳତି ଆଗ ହେଲା ପ୍ରଭୁଙ୍କର। ଆଳତି ସରିଲା ପରେ ଶଙ୍କୁଡ଼ି ଭୋଗ ଦେଇ ଚାଲିଲା। ଆଉ ଏଇଥିରେ ବାଳ ଭୋଗ ହେବ। ଆଉ ଧନ୍ୟବାଦ। ସେଥିରେ ତମେ ବଢ଼େଇକି କହିବ ନା ଆଉ ଏଇଟା ତମେ ବଢ଼େଇକି କହିବ ନା, ଟାଇମ୍ ଅଛି କହିବାର। ଦେଖୁଛ, ସକାଳୁ ସମୟ ଲାଗିଲାଣି, ରାତି 4 ଯେତେବେଳେ ରହ ମୁଁ ବୁଲିଯାଏ। ଆରେ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.